ଏଇଟା ଭଗବାନଙ୍କ ଠାରେ ଆମେ ପ୍ରାର୍ଥନା କରୁଛେ। ଆପଣମାନଙ୍କର ସମସ୍ତଙ୍କ ସହଯୋଗ ଅଛି, ହେଥିର୍ଲାଗି ଆପଣମାନେ ଏତେ ସୁନ୍ଦର ଶୃଙ୍ଖଳିତ ହିସାବରେ ଯାତ୍ରା କରିପାରୁଛନ୍।
ସରଙ୍ଗୀ ଗଛକେ ଯତନେ ବଢ଼େଇ ଦେ ମା ସତୀ, ଇ ଗଛ ନସିନା।
ଏଇ ଷ୍ଟେଜର ଛାତ।
ଅତି ଶୀଘ୍ର ନୁହେଁ, କେତେ ମାସ ଭିତରେ, ନଚେତ ପୁଣି ବିଧାୟିକା ଦାୟିତ୍ୱ ଦେବି, ମନ୍ତ୍ରୀ ପଦରୁ ହଟାଇ ଦେବି। ଉତ୍ତର ଦିଅ।
ଆଗାମୀ ରାସଯାତ୍ରା ଉତ୍ସବ ମଧ୍ୟରେ ମୁଇଁ ଏଇ କାମଟା, ଛାତ କାମଟା ସାରିବି।
ମହାମନ୍ତ୍ରୀ, ମୁଁ କରୁଛି ଘୋଷଣା, ଆସନ୍ତା ନିର୍ବାଚନରେ
ମହାରାଜ।
ବିଜେପୁର ଅଞ୍ଚଳ ଲାଗି ବିକାଶ ପଥରେ ଚାଲିଛି। ଆପଣମାନଙ୍କର ଯାହା ବି ଅସୁବିଧା ସୁବିଧା ମୁଇଁ ଆପଣମାନଙ୍କର ସବୁ ଜାଗାରେ ପହଞ୍ଚୁଛେ। ଆଉ ମହାରାଜାଙ୍କର ଆଦେଶ ଯାହା ହେବ, ମୁଇଁ ନିଶ୍ଚିତ ଭାବରେ ଆମର ଅଞ୍ଚଳ ଲାଗି ସେଗୁଡ଼ିକ ପୂରଣ କରିବି।
ଧନ୍ୟବାଦ।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ମୋର ଆଜ୍ଞାକୁ ଅବଜ୍ଞା ନ କରି ପୁଷ୍ପକ ବିମାନରେ ଛୁଟି ଆସିଥିଲେ ଭଉଣୀ ରୀତା ସାହୁ।
ନିଶ୍ଚୟ ମହାରାଜ।
ମନ୍ତ୍ରୀ ଭାବରେ ସ୍ୱର୍ଣ୍ଣ ସିଂହାସନ ସେ କରିବେ ଅଳଙ୍କୃତ।
ମହାରାଜ। ନିଶ୍ଚୟ ମହାରାଜ।
ଦେଲି ମୁଁ ନିର୍ଦ୍ଦେଶ।
ମହାରାଜ।
ରୀତା ସାହୁ ବର୍ତ୍ତମାନ ଫେରିଯିବେ ସୁଦୂର ବର୍ତ୍ତାନୀ ଅଞ୍ଚଳକୁ।
ମହାରାଜ। ମହାରାଜ।
କାରଣ ମୋ କୁବଳା ହସ୍ତି ପ୍ରସ୍ତୁତ।
ମହାରାଜ। ମହାରାଜ।
କୁବଳା ହସ୍ତିକୁ ସେ ଖରା ସୂତ୍ରରେ ନେଇଯିବେ।
ନିଶ୍ଚୟ ମହାରାଜ।
କରୁଛି ଆଶୀର୍ବାଦ।
ମହାରାଜ।
ଆଉ ଥରେ ମନ୍ତ୍ରୀ ହେବେ ମୋରି ରାଜ୍ୟରେ।
ମହାରାଜ।
ରୀତା ଭଉଣୀ।
ନିଶ୍ଚୟ ମହାରାଜ।
ଯାଅ, ତୁମର ଶୁଭ।
କମିଟି ବନ୍ଧୁମାନଙ୍କୁ ଅନୁରୋଧ, ସେ ମଧ୍ୟ ଆସି ସହଯୋଗ କରିବେ ଅତିଥିମାନଙ୍କର ପୁଷ୍ପମାଲ୍ୟ ଏବଂ ଫଟୋ ପାଇଁ।